ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜି ତ 26 ତାରିଖ, ଆଜି ବାତ୍ୟା ଆଉ ସମସ୍ତେ ବହୁତ ଟେନସନ୍ରେ ଥିବେ। ହଁ ଫ୍ରେଣ୍ଡସ୍, ସମସ୍ତେ ମୁଁ ଜଗନ୍ନାଥଙ୍କୁ ଡାକୁଛି, ଯିଏ ଯେଉଁଠି ଥାଆନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ବାତ୍ୟା କାହାର ବି କିଛି କ୍ଷତି ନ କରୁ। କାହିଁକିନା ଗୋଟେ ଥର ସଜାଡ଼ିଥିବା ଜିନିଷ ପୁଣି ଭାଙ୍ଗିଗଲେ ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍, ବହୁତ କଷ୍ଟ, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି, ସେଥିପାଇଁ କହୁଛି ମୁଁ। ଆଉ ଫନିରେ ଆମର ବହୁତ କିଛି କ୍ଷୟକ୍ଷତି ହେଇଥିଲା। ଘର ଭାଙ୍ଗି ଯାଇଥିଲା, ସିଡ଼ି ଘର ଭାଙ୍ଗି ଯାଇଥିଲା, ଛାତ ଚାରିପଟ ବାଉଣ୍ଡ୍ରି ଭାଙ୍ଗି ଯାଇଥିଲା। ରିପେୟାରିଂ କରିବା ବହୁତ କଷ୍ଟ ସେଇ ଟାଇମ୍ରେ। ପୁଣି ତାପରେ ବର୍ଷା ସିଜିନ୍ ଆରମ୍ଭ ହେଇଯିବ ବୋଲି ପୁରା ତରବରରେ ରିପେୟାରିଂ କରିବା ଆଉ ବହୁତ କଷ୍ଟ ଫ୍ରେଣ୍ଡସ୍। ମୋର ଯେମିତି ସମସ୍ତଙ୍କର ବି ସେମିତି। ତେଣୁ ଜଗନ୍ନାଥ କରନ୍ତୁ କାହାର କିଛି ବି ନ ହଉ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ସବୁ ଜିନିଷ ସୁରକ୍ଷିତ ରହୁ। ହଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 6:30। ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ସାରିଲିଣି। ଦେଖୁଥିବେ, ଚୁଟି ଫୁଟି ସାମ୍ପୋ କରିଦେଇଛି। ଆଉ ଏଇଭଳିଆ ପାଗରେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିଲା, ତ ଗାଧୋଇ ପଡ଼ିଲି। ହଁ, ଗାଧୋଇକି ଅବଶ୍ୟ ଚୁଟିଟା ଡ୍ରାଏ କରିଦେଇଛି, କାହିଁକିନା ମୋତେ ଥଣ୍ଡା ନା, ଥଣ୍ଡା ହେଇଯିବ ପ୍ରବଳ। ସେଥିପାଇଁ ମୁଁ ଚୁଟିଟା ବସି ଡ୍ରାଏ କରୁଥିଲି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଛୁଆ ଉଠି ନାହାନ୍ତି, ଶୋଇଛନ୍ତି ଦୁଇ ଜଣ ଯାକ। ଏତେ ସକାଳୁ ବି ଉଠି କ'ଣ କରିବେ? ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। କାମ ବୋଲି ମୁଁ ଦେଖାଉଛି ଆପଣମାନଙ୍କୁ ବାହାରର ଭିୟୁଟା କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଏଇଠି ବର୍ଷା, ମୁଁ ଯେମିତି ଆପଣମାନଙ୍କୁ କହିଲି, ଚାଲନ୍ତୁ ଯିବା ଦେଖିବା ବାହାରର ଭିଉ। ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା ଆଉ କେମିତି ଦେଖାଯାଉଛି। ପୁରା ବର୍ଷା ପୁରା ଟପ୍ ଟପ୍ ହେଇକି ପଡ଼ୁଛି ଆଉ ପୁରା ଥଣ୍ଡା ଥଣ୍ଡା ପବନ ପୁରା ଜୋରସେ ପକାଉଥିଲା। ତ ସେଇ ଟାଇମ୍ରେ ତ ଲାଗୁଥିଲା ଯାହା ବି ହେଲେ ବାତ୍ୟା ହେବ ଆଉ ବାତ୍ୟାଟା ନିଶ୍ଚିନ୍ତ ଏପଟକୁ ଆସିବ। ଏତେ ପୁରା ପାଗଟା ଏମିତି ପୁରା କୋହଲା ହେଇକି ଥିଲା। ତ କିନ୍ତୁ ଯାହା ହଉ, ତାପରେ ଟିକେ ଧୀରେ ଧୀରେ ଟାଇମ୍ ଚେଞ୍ଜ ହେଲା ପରେ 10:30 ସୁଦ୍ଧା ଟିକେ ସେ ପାଗ ପୁରା ଭଲ ହେଇଗଲା ଆଉ ଏମିତି ହେଲାନି। ତ ନହେଲେ ଜୋରସେ ପବନ ବର୍ଷା ଏକା ସାଙ୍ଗରେ ଆସୁଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇଟା ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ଏମିତି ଦେଖାଯାଉଛି ବାହାରଟା। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡସ୍। ଏଇଠି ମୁଁ ପଳେଇ ଆସିଲି ଉପରକୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଛାତ ଉପରୁ ସମୁଦ୍ର କେମିତି ପୁରା ଦେଖାଯାଉଛି ଆଉ ସମୁଦ୍ର ଏବେ କେମିତି ଅଶାନ୍ତ ଅଛି ଦେଖନ୍ତୁ। କେତେ ଜୋରେ ଜୁଆର ହେଉଥିଲା। ଛାତରୁ ପୁରା କ୍ଲିଅର ସମୁଦ୍ର ଦେଖାଯାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବନାଉଥିଲି ବର୍ଷାରେ ଓଦା ହେଇକି। ଆପଣମାନେ ବି ଟିକେ ଦେଖନ୍ତୁ, ଆମ ଘର ପାଖରେ କେତେ ପାଖରେ ସମୁଦ୍ର। ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ଯେଉଁ ନାଲି ପତାକାଟା ଦେଖାଯାଉଛି, ତା ସାଇଡ଼୍ରେ ସମୁଦ୍ର। ଆଉ ମୁଁ ବର୍ଷା ହେଉଥିଲା ନା, ମୁଁ ଯେତିକି ଆସିଲା କ୍ୟାମେରାରେ ତ ସେତିକି କ୍ୟାପଚର୍ କରିଛି। ମୁଁ କହିଲି, ଆମେ ତ ସବୁଦିନ ଦେଖୁଛୁ ସମୁଦ୍ର କେମିତି ଦେଖାଯାଉଛି, କେତେ ଅଶାନ୍ତ ରହେ ଏମିତି ବାତ୍ୟା ହେଲେ, ପବନ ହେଲେ। ତ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ହଉ ଫ୍ରେଣ୍ଡସ୍, ଏବେ ବର୍ଷା ତ ଜୋରେ ହେଲାଣି, ମୁଁ ସେଥିପାଇଁ ଅଳ୍ପ ଟିକେ ଇଏ କରି ପଳେଇ ଆସିଲି ଘରକୁ। ଆଉ ଏପଟେ ବି ଆସିଲା ବେଳେ ବି ଏପଟ ସାଇଡ଼୍ରୁ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଆମର ସମୁଦ୍ର ପୁରା ଦେଖାଯାଏ। ଏଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ତା ପଛପଟଟା ସମୁଦ୍ର। ଆପଣମାନେ ଦେଖିଲେ ଜାଣିପାରିବେ, ଯେଉଁ ଗ୍ରୀନ୍ ଦେଖାଯାଉଛି ପାଣିଟା, ତ ସେଇଟା ସମୁଦ୍ର। ଆଉ ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆସିଲି। ଏଇନା ବର୍ଷା ହେଉଥିଲା। ମୁଁ ପୁଣି ଯଦି ଓଦା ହେଇଯିବି ନା, ଏବେ ସକାଳୁ ମୁଣ୍ଡ ଧୋଇ ଗାଧୋଇ ପଡ଼ିଛି, ପୁଣି ଯଦି ଓଦା ହେଇଯିବି ତ ମୋତେ ଥଣ୍ଡା ଧରିଦେବ। ସେଥିପାଇଁ ବର୍ଷା ପବନ ହେଉଛି, ମୁଁ ପଳେଇ ଆସିଲି। ଆଉ ଏଇଥିରୁ ଭାବୁଥିବେ ନା, ବାତ୍ୟା ହେଲେ ଆମକୁ କେତେ ଡର ଲାଗୁଥିବ, ଆମ ଘର ପାଖରେ ସମୁଦ୍ର। ଆଉ ଫ୍ରେଣ୍ଡସ୍, ଦେଖିଲେ ନା, କ'ଣ କରିବା? ଆଉ ଏଇଥିପାଇଁ ଡର ଲାଗେନି ଯେ ଜଗନ୍ନାଥ ଅଛନ୍ତି। ସମୁଦ୍ର ଯେମିତି ଅଛି, ଜଗନ୍ନାଥ ବି ସେମିତି ଅଛନ୍ତି। ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ଜଗନ୍ନାଥ। ହଉ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ମୁଁ ତ ପଳେଇ ଆସିଲି। ଆଉ।
ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି, କ'ଣ କ'ଣ କାମ ଆଗକୁ କରୁଛି କହୁଛି, ସେତେବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ରହିଲି, ବାଏ। ଫ୍ରେଣ୍ଡସ୍, ମୁଁ ଯେମିତି ସକାଳ ଭିଡ଼ିଓ ତ କହିଥିଲି ଆପଣମାନଙ୍କୁ, ଆଜି ବାତ୍ୟା, ତ ଯାହା ବି ହଉ ତ ରୋଷେଇ କରି ଖାଇବାକୁ ପଡ଼ିବ। ତ ମୁଁ ଆସିକି ଏଇଠି ଭାତଟା ବସେଇ ଦେଇଛି। ଭାତ ଚାଉଳ ପଡ଼ିନି, ଖାଲି ପାଣି ପକେଇଛି, ବସେଇଛି। ଆଉ ଏଇଠି ଆଳୁ ଭାଜିବା ପାଇଁ ତେଲଟା ଗରମ କରୁଛି କଡ଼େଇରେ। ହଉ ଫ୍ରେଣ୍ଡସ୍, ମୁଁ ଦେଖାଉଛି। ମୁଁ ଏଇଠି ଆଳୁ ଭାଜିକି କାଢ଼ି ଦେଇଛି, ଆଉ ଏଇଠି କଙ୍କଡ଼ା ଭାଜିକି କାଢ଼ି ଦେଇଛି। ଆଜି କଙ୍କଡ଼ା ଆଳୁ ଝୋଳ ହେବ। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଚିଲିକା କଙ୍କଡ଼ା, ତ ବହୁତ ଟେଷ୍ଟ ଲାଗେ ନା। ବେଶୀ ବଡ଼ ସାଇଜ୍ ନୁହଁ, ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ଟା। ହଉ ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି କଙ୍କଡ଼ା ଆଳୁ ଭାଜି ସାରିଲା ପରେ କଡ଼େଇରେ ତେଲ ପକାଇ ଦେଉଛି। ତ ହଁ, ଆପଣ ଯଦି ନନଭେଜ୍ କରୁଛନ୍ତି ତ ସୋରିଷ ତେଲ ପକାଇବେ, ସୋରିଷ ତେଲରେ କରିବେ, ଟେଷ୍ଟ ଲାଗେ। ମୁଁ ତ ସବୁବେଳେ ସୋରିଷ ତେଲରେ କରେ। ଆଉ ସୋରିଷ ତେଲ ନଥିଲେ ହଁ ବେଳେବେଳେ ବାଧ୍ୟ ହେଇକି କରିଦିଏ ରିଫାଇନରେ। ଆଉ ଏବେ ମୁଁ ତେଲ କଡ଼େଇରେ ପକାଇଦେଲି। ତ ତେଲ ଗରମ ହେବା ପାଇଁ ହେଲା ପରେ ମୁଁ ସେଥିରେ ଟିକେ ଚିନି ପକାଉଛି। ତ ତେଲ ଗରମ ହେଇନି, ଟିକେ ଟାଇମ୍ ଲାଗିବ ଗରମ ହେବାକୁ। ଆଉ ଏବେ ମୁଁ ଦେଖୁଛି ତେଲ ଗରମ ହେଲାଣି ନା ନାହିଁ। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ଟିକେ ଅଳ୍ପ ଚିନି, ଆପଣମାନେ ବି ଯଦି ନ ପକାଉଥିବେ ପକାଇବେ। ଟିକେ ଚିନି ଦେଲେ ନା କଲର୍ ଭଲ ଆସେ ଆଉ ଟେଷ୍ଟ ବି ଭଲ ଆସେ ତରକାରୀର। ଆଉ ସେଥିପାଇଁ ଗୋଟେ ପିଞ୍ଚ ଚିନି ଆପଣ ପକାଇବେ, ବେଶୀ ନୁହଁ। ଆଉ ତାପରେ ମୁଁ ଏବେ ସେଥିରେ ଚିନିଟା ମେଲ୍ଟ କରିଦେଲା ପରେ ତେଜପତ୍ର ପକାଇବି। ଚିନିଟା ଏବେ ଆମର ମେଲ୍ଟ ହେଇଗଲା, ତ ମୁଁ ଏବେ ସେଥିରେ ତେଜପତ୍ର ପକାଇବି। ତେଜପତ୍ର ପକାଇଲା ପରେ ଆମେ ସେଥିରେ ତେଜପତ୍ର ମୁଁ ପକାଇଦେଲି। ତାପରେ ଏବେ ସେଥିରେ ମୁଁ ଗୋଟା ଡାଲଚିନି 2-3 ଖଣ୍ଡ ପକାଉଛି। ଆପଣମାନେ ବି ପକାନ୍ତୁ, ଦେଖିବେ ଗୋଟା ଗରମ ମସଲା ଦେଲେ ତରକାରୀ ଟେଷ୍ଟ ଲାଗେ। ହଁ ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ମସଲା ପକାଇ ଦେଉଛି। ଆଉ ମସଲା ମୁଁ ଅଦା, ପିଆଜ, ରସୁଣ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମସଲାଟା ଟିକେ ଖଦଡ଼ିଆ ଦେଖାଯାଉଛି ନା? ହଁ, ମୁଁ ଟିକେ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରେ, ପୁରା ଫାଇନ୍ ଚିକଣ କରେନି ମସଲାଟାକୁ। ଏବେ ସେଥିରେ ମସଲାରେ ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ପାଣି ଦେଇଦେବା। ଆଉ ତାପରେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମସଲାଟାକୁ ଟିକେ ମୁଁ ଏବେ ଗୋଳେଇ ଦେବି। ମସଲା ଗୋଳେଇ ଦେଲା ପରେ ସେଥିରେ ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ହଁ, ଆମେ ଟିକେ ରାଗ ଅଧିକା ଖାଉ, ତ ମୁଁ ଟିକେ ଅଧିକା ପକାଉଛି, ଆପଣ ଆପଣଙ୍କ ହିସାବରେ ପକାଇବେ। ଆଉ ଏବେ ସେଥିରେ ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ହଁ ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ଟମାଟୋ ପକାଇ ଦେଉଛି। ମୁଁ ସବୁ ଏକାଥରେ ପକାଇଦିଏ, ତ ମୋତେ ସୁବିଧା ହୁଏ କି ମସଲାଟା ଏକାଥରେ ସିଝିବ ଆଉ ଟମାଟୋଟା ବି ତା ସାଙ୍ଗରେ ମେଲ୍ଟ କରିଯିବ, ସେଥିପାଇଁ ମୁଁ ସବୁ ଏକାଥରେ ପକାଇଦିଏ। ଏବେ ମସଲାଟାକୁ ଆମେ 5ରୁ 7 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ହଁ ଫ୍ରେଣ୍ଡସ୍, ଏବେ ଟିକେ ମସଲା ଆମର ତେଲ ଛାଡ଼ିଲାଣି, ତ ଏବେ ଟମାଟୋଟା ବି ମିଶିଗଲାଣି, ପୁରା ମେଲ୍ଟ କରିଗଲାଣି। ତ ସେଥିରେ ଏବେ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଚିକେନ୍ ମସଲାଟା ନନଭେଜକୁ ବହୁତ ଟେଷ୍ଟ କରେ ନା। ଆଉ ମୁଁ ଏବେ ଟିକେ ଚିକେନ୍ ମସଲା ପକାଇଦେଲି। ତ ଚିକେନ୍ ମସଲାଟା ପକାଇକିରି ଆମେ ମସଲାଟାକୁ ଆଉ 2-3 ମିନିଟ୍ କଷିଦେବା। ହଁ ଫ୍ରେଣ୍ଡସ୍, ମୁଁ ଟିକେ ମସଲାଟାକୁ ବହୁତ ସମୟ କଷେ। ଆପଣମାନେ ଭାବୁଥିବେ କି କେତେ ଟାଇମ୍ କଷୁଛି। ହଁ, ମୁଁ ଟିକେ ମସଲାଟା କଷେ ଏଇଥିପାଇଁ କି ଟିକେ ଝୋଳଟା ଟେଷ୍ଟ ଆସେ ଭଲ। ଆଉ ମୁଁ ଟିକେ ମସଲା କଷିବାରେ ଟିକେ ମୋର ଟାଇମ୍ ଯାଏ। ହଁ ଫ୍ରେଣ୍ଡସ୍, ଏବେ ତ ମସଲା ହେଇଗଲାଣି, ଆପଣ ଦେଖୁଥିବେ ମସଲାରୁ ତେଲ ଛାଡ଼ିଲାଣି। ତ ଏବେ ଆମେ ସେଥିରେ କଙ୍କଡ଼ା ଯେଉଁ ଭାଜିକି ରଖିଥିଲି, କଙ୍କଡ଼ା ଆଉ ଆଳୁଟାକୁ ପକାଇଦେବା। କଙ୍କଡ଼ା ଆଳୁଟାକୁ ପକାଇ ଦେଇକି ଏବେ ତାକୁ 5 ମିନିଟ୍ ଖଣ୍ଡେ ଆମେ କଷିଦେବା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଫ୍ରେଣ୍ଡସ୍, ସେପଟେ ମୋର ଭାତ ବସିଛି, ତ ଭାତ ଫୁଟୁଛି, ଏପଟେ ମୁଁ କଙ୍କଡ଼ା ଆଳୁଟାକୁ କଷୁଛି।
5-7 ମିନିଟ୍ କଷିଦେବା। ତ ତାପରେ ଆମେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଯଦି ଆପଣ କେମିତି କଙ୍କଡ଼ା ତରକାରୀ କରୁଛନ୍ତି, ଗୋଟେ ଥର ଏମିତି କରନ୍ତୁ, ଦେଖିବେ ଟେଷ୍ଟ ଲାଗିବ। ମୋତେ ତ ଭଲ ଲାଗେ, ଘରେ ସମସ୍ତଙ୍କୁ ଭଲ ଲାଗେ, ହଜବେଣ୍ଡଙ୍କୁ ବି ଭଲ ଲାଗେ। ଆଉ ମୋ ଛୁଆମାନଙ୍କ ତ ବହୁତ ପ୍ରିୟ କଙ୍କଡ଼ା ଝୋଳ। ହଉ ଫ୍ରେଣ୍ଡସ୍, ଏବେ ତ କଙ୍କଡ଼ା ଆଳୁ କଷା ହେଇଗଲାଣି। ଆଉ ଏବେ ଆମେ ଆଉ ଟିକେ କଷିଦେବା, ତାପରେ ଆମେ ସେଥିରେ ପାଣି ଦେଇଦେବା। କଙ୍କଡ଼ାରେ ତ ଖାଲି ଝୋଳଟା ହିଁ ଟେଷ୍ଟ ଲାଗେ ନା, ଆଉ କ'ଣ କଙ୍କଡ଼ାରେ ଖାଇବ? ହଁ ଫ୍ରେଣ୍ଡସ୍, ଏବେ କଷା ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ହଁ ଫ୍ରେଣ୍ଡସ୍, ହେଇଗଲାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା କଷାରେ। ଆମେ ଏବେ ଏଥିରେ ପାଣି ଦେଇଦେବା। ଆପଣ, ମୁଁ ତ ଆମ ହିସାବରେ ପାଣି ଦେଉଛି, ଆପଣଙ୍କର ଯେତିକି ଝୋଳ ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ହଁ ଫ୍ରେଣ୍ଡସ୍, ଏବେ ପାଣି ତ ମୁଁ ଦେଇଦେଲି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟିଯିବ ଆଉ ତା ସହିତ ଆଳୁଟା ବି ସିଝିଯିବ। ତ ଏବେ ଘୋଡ଼େଇ ଦେବା ତରକାରୀଟାକୁ। ବାତ୍ୟାକୁ କଙ୍କଡ଼ା ଆଳୁ ଝୋଳ ଏଇ ପାଗକୁ ଭଲ ଲାଗେ ନା ଖାଇବା ପାଇଁ। ହଉ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଘୋଡ଼େଇ ଦେଉଛି, କିଛି ସମୟ ସିଝିଯାଉ। ହଁ ଫ୍ରେଣ୍ଡସ୍, ଏଇଠି ହେଇଗଲା ମୋ କଙ୍କଡ଼ା ଆଳୁ ଝୋଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି। ହେଇଗଲାଣି ନା? ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ଯେତିକି ଝୋଳ ରଖିବା କଥା ମୁଁ ରଖିକିରି ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। କେତେ ବଢ଼ିଆ ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ସତ କଥା କହୁଛି, ତରକାରୀ ଟେଷ୍ଟ ବି ସେମିତି ଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇଲା ବେଳେ। ହଉ ଫ୍ରେଣ୍ଡସ୍, ଏବେ ଆମ ପାଇଁ ଲଞ୍ଚ ବାଢ଼ିଦେଲି।
ରୋଷେଇ ତ ସରିଗଲା, ଏବେ ଆମ ଲଞ୍ଚ ରେଡ଼ି। ରହିଲା ଭାତ, ଆଉ କଙ୍କଡ଼ା ତରକାରୀ, ଆଉ ସାଲଡ଼।
ତ ଲଞ୍ଚରେ ଭାତ, କଙ୍କଡ଼ା ଆଳୁ ତରକାରୀ ଆଉ ସାଲଡ଼।
ଆଜି ଏତିକି।
ଏତିକି ଆଉ କ'ଣ?
ଫ୍ରେଣ୍ଡସ୍, କଙ୍କଡ଼ା ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ନା?
କଙ୍କଡ଼ା ଆଳୁ ଝୋଳ ହେଲେ ତ ଆଉ ପିଲାଙ୍କର କିଛି ଦରକାର ନାହିଁ।
ହଉ ଫ୍ରେଣ୍ଡସ୍, ଆମେ ଏଠି ଲଞ୍ଚ କରିସାରୁ ଆପଣମାନଙ୍କ ସହିତ କଥା ହେଉଛି।
ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ରଖ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲା 1:30। ତ ମୁଁ ଆପଣମାନଙ୍କୁ ଯେମିତି କହିଲି କି ଲଞ୍ଚ ଦେଖେଇଲି, ତ ଆମେ ଲଞ୍ଚ ସବୁ ସାରିଦେଲୁ। ଆଉ ଏବେ ତ କାମ ସରିଗଲାଣି, ଦେହଟା ଟିକେ ଭଲ ନାହିଁ ନା, ଏବେ ଯାଉଛି ଟିକେ ରେଷ୍ଟ ନେବି। ହଉ ଫ୍ରେଣ୍ଡସ୍, ମୁଁ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଯଦି ଶ୍ରୀର ସର୍ଟସ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଶ୍ରୀ ପାଇଁ। ସେ କରୁଛି ନା, ଛୋଟ ପିଲାଟା, ତାର ଟିକେ ଇଣ୍ଟରେଷ୍ଟ ହେବ। ହଉ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Love you, bye bye, take care. ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଯାହା ହଉ ଆଜି ବହୁତ ବଡ଼ ଟେନସନ୍ ଥିଲା, ଗଲା। ବାତ୍ୟା ୟସ୍ ତ କ'ଣ ମାନେ ହେଇଛି, ଭଦ୍ରକ ବାଲେଶ୍ୱର ପଟେ ହେଇଛି। ତ ଭଗବାନ କରନ୍ତୁ ସେମିତି କିଛି କାହାର କ୍ଷୟକ୍ଷତି ନ ହେଇଥାଉ। ଆଉ କାହାର କ'ଣ କ୍ଷୟକ୍ଷତି ହେଇଛି ଆମେ ତ ଜାଣିପାରୁନେ। ଯଦି କାହାର କ'ଣ ହେଇଥିବ, ତାକୁ ପୁଣି ମାନେ ସୁଧାର ଆଣିଲା ବେଳକୁ ବହୁତ କଷ୍ଟ ଫ୍ରେଣ୍ଡସ୍। ସଂସାର ମାନେ ଘର ସଜାଡ଼ିବା ଆଉ ଭାଙ୍ଗିବା ଭିତରେ ବହୁତ ଡିଫିକଲ୍ଟ। ତ ବହୁତ ବ୍ୟସ୍ତ ଲାଗୁଛି ଭାବିଲେ। କ'ଣ କରିବା ଫ୍ରେଣ୍ଡସ୍, ଏ ତ ଆମ ହାତର କଥା ନୁହଁ, ଏ ତ ପ୍ରାକୃତିକ ଦୁର୍ବିପାକ। ହଉ ଫ୍ରେଣ୍ଡସ୍, ଯାହା ଯେମିତି ହଉ, ଆଜି ମାନେ ବହୁତ ଟେନସନ୍ରେ ମଣିଷ ଥିଲା, କ'ଣ ହେବ, କ'ଣ ହେବ, କ'ଣ ହେବ। ଯାହା ହଉ, ଯେମିତି ଅଳ୍ପ ଅଳ୍ପକେ ହେଇକି ହେଇଗଲା, ଆଉ ବେଶୀ କିଛି ହେଇନି। ଓଡ଼ିଶାରେ ଭଦ୍ରକ ବାଲେଶ୍ୱର ହେଇଛି, କିନ୍ତୁ ସେମିତି ଫନି ଆଉ 99 ବାତ୍ୟା ଏଇଭଳିଆ ତ ସେମିତି କିଛି ହେଇନି। ହଉ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି ସେ ପର୍ଯ୍ୟନ୍ତ, bye bye, love you, take care. ହଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।